ଆଉ ଏଇଟା କିଏ?
କିଏ କି?
କଣ କରୁଛୁ ଲୋ?
ସଜନା ଶାଗ ଫୁଲ।
ସଜନା ଶାଗ ଫୁଲ କାହା ପାଇଁ କରୁଛୁ?
ତୋ ପାଇଁ।
ମୋ ପାଇଁ କରୁଛୁ? ଓ ମାଇ ଗଡ୍, ଯା ହଉ, କେତେ ସୁନ୍ଦର ସୁନ୍ଦର ସଜନା ଶାଗ ହେଇଛି। ମାଟି ହାଣ୍ଡିରେ ରୋଷେଇ ହବ। ମୁଁ ରିଲ୍ସ କରିବି ବୋଲି ମୋତେ ଆଈମାନେ ମିଶିକି ଶାଢ଼ୀ ପିନ୍ଧଉଛନ୍ତି। ତ ବାହାରିଲେ ବୁଲିବା ପାଇଁ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଘୁମି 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 ଘୁମି। ଆଉ ଗାଁରେ ମସ୍ତି କରିବାକୁ ଆସିଥିଲୁ, ବଟ୍ ଏବେ ଟାଇମ୍ ହେଇଗଲାଣି।
ଯାଉଛୁ ଲୋକେସନ ଦେଖିଲେ।
ଏ ମମି, ମମି, ମମି ବାଟ ଆସିନି, ମୋ ଗାଈ ଅଛନ୍ତି। ଏଇଟା ମୋ ସୁନ୍ଦରୀଟା, ଏଇଟା ମୋ ସୁନ୍ଦରୀଟା। ବାହାରିକି କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଓ ବୋଉ, ଏଇଟା ମୋ ସୁନ୍ଦରୀ ଭାଉଜ। ଆଉ ଏଇଟା କିଏ?
କିଏ କି?
ଏଇଟା କିଏ କି? ଏଇଟା କିଏ କି? ଏଇଟା କିଏ କି? ଏଇଟା କିଏ କି? ଏଇଟା ତାଙ୍କର ସିଏ, ଏଇଟା ତାଙ୍କର ସିଏ, ଏଇଟା ତାଙ୍କର ସିଏ। ଏଇଟା ହଉଛି ଆମ ଗାଁ। ନା ଏଲୋ, ଏଇଟା କିଏ?
ଏଇଟା ହେଉଛି ଆମ ଗାଁ ମଣ୍ଡପ। ଏଠି ଦଣ୍ଡ ନାଚ ବଗେରା ଏଇ ଜାଗାରେ ସବୁ ହୁଏ। ଭଉଣୀ ଏବେ ଆମର ବାହାରିଲେ ସବ୍ ଭିତରୁ, ତ ଆମେ ବୁଲି ଯାଉଛୁ। ସେ ଆମ ସହିତ ଯିବେ କି ନାହିଁ ଚାଲନ୍ତୁ ଦେଖିବା। ନା, କେଡ଼େ ଜୋରେ ମନା କରୁଛନ୍ତି। ଦେଖିବା ଆମ ସହିତ ସେ ଯାଉଛନ୍ତି କି ନାହିଁ। କ'ଣ ଦେଖୁଛନ୍ତି କେଜାଣି?
ଏଇଟା କିଏ କିଏ? ଏ ସୁନ୍ଦରୀ ମାଇଟା ଆମର, ସୁନ୍ଦରୀ ମାଇଟା। ଆସ ଯିବା ବୁଲି, ଆମେ ବୁଲି ଯାଉଛୁ।
ଫାଇନାଲି ମ୍ୟାଡ଼ାମ୍ ଆସିକି ଆମ ଗାଡ଼ିରେ ବସି ଯାଇଛନ୍ତି। ମିସ୍ ଲିପାରାଣୀ ସାହୁ, ଇନଷ୍ଟାଗ୍ରାମ ଆଇଡି ସ୍ୟାଡେସ୍ କୁଇନ୍। କେତେ ଷ୍ଟାଇଲ୍ ମାରୁଛନ୍ତି ଟିକେ ଦେଖନ୍ତୁ।
I don't like it. I don't like it.
ତ ଆମେ ଲୋକେସନରେ ପହଞ୍ଚି ଯାଇଛୁ, ଯେଉଁଠିକି ଆମେ ସବୁ ବୁଲିବାକୁ ଆସିଛୁ। ଇଏ ହେଉଛି କଟକ ଜିଲ୍ଲାର ନରସିଂହପୁର ଜୟପୁର ଗ୍ରାମରେ ଅବସ୍ଥିତ ପ୍ରଗଳା ପୀଠ। ତ ଇଏ ହେଉଛନ୍ତି ପ୍ରତ୍ୟେକ ଠାକୁରାଣୀ। ଆପଣଙ୍କ ସତ୍ ହୃଦୟରୁ ଯଦି ତମେ ଡାକିବ, ତ ଇଏ ଆପଣଙ୍କୁ ନିହାତି ନିହାତି ଭାବରେ ଦର୍ଶନ ଦେବେ, ଏହା ମୁଁ ଶୁଣିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ମନ୍ଦିର। ମୁଁ ତ ଆଗରୁ ଆସିଯାଇଛି, ବଟ୍ ଆପଣଙ୍କୁ ଦେଖେଇ ନଥିଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଣ୍ଡ ମୁଁ ଏବେ ଯେଉଁ ମନ୍ଦିର ଦେଖୁଛି, ସେ ମନ୍ଦିର ହେଉଛି ପ୍ରଗଳା ପୀଠ। ମାତା ପ୍ରଗଳା ସେଇଠି ବାସ କରନ୍ତି। ଏଣ୍ଡ ଏ ମନ୍ଦିର ଆଗରୁ ପୁରା ଡିଫରେଣ୍ଟ ଥିଲା, ପୁରା ଅଲଗା ଥିଲା। ଏବେ ପୁରା ସୁନ୍ଦର ସେ ବନେଇ ଦେଇଛନ୍ତି। ଯେତେ ସୁନ୍ଦର ହେଲେ ବି ମାତା ମାତା, ସେ ଯେମିତି ରହିଲେ ବି, ଗୋଟେ ଛୋଟିଆ କୁଡ଼ିଆରେ ରହିଲେ ବି ମାତା ମାତା। କିନ୍ତୁ ଏଇଟା ପ୍ରଥମରୁ ହିଁ ସୁନ୍ଦର ଥିଲା ଏଇ ଜାଗା, ଏବେ ବି ସୁନ୍ଦର ଅଛି, ବଟ୍ ଆଗରୁ ଟିକେ ଫୁଲ ଫୁଲ କେତେ ସୁନ୍ଦର ଥିଲା। ଚାଲନ୍ତୁ ବୁଲିବା ଆଣ୍ଡ ଟିକେ ଆମ କାର୍ଯ୍ୟ କରିବା। ଆଉ ଆମ କାର୍ଯ୍ୟ ମାନେ ଜାଣିପାରୁଥିବ, ଭଗବାନଙ୍କୁ ଦର୍ଶନ କରିବା ଆଣ୍ଡ ଯାହା ମନ୍ନତ ମାଗିବାର ଥିବ ମାଗିବା। ତ ଆପଣ ଜାଣିଥିବେ କି ପ୍ରତ୍ୟେକ ଠାକୁରାଣୀ, ମୁଁ ଆଗରୁ କହିସାରିଛି, ଯାହା ହୃଦୟରୁ ମାଗିବ ସତ୍ ହୃଦୟରୁ ସେ ଦେବେ। ତ ଦର୍ଶନ ସାରିକି ଆମେ ଟିକେ ରିଲ୍ସ ବନାବନି ଯାହା ବି କିଛି କରିବୁ। ତ ଚାଲନ୍ତୁ ଆମ ସହିତ ଆପଣ ବି ଦେଖନ୍ତୁ। ଆଉ ଗୋଟେ କଥା, ଯେଉଁ ମନ୍ନତ ମାଗିବା କଥା କହିଲି, ବାଇ ଦ ମୁଁ ଏବେ କିଛି ମନ୍ନତ ମାଗିବିନି, କାରଣ ଏବେ ସବୁ ଠିକ୍ଠାକ୍ ଅଛି। ଯେତେବେଳେ ମନ୍ନତ ମାଗିବା କଥା ମୁଁ ଆଉଥରେ ପଳେଇ ଆସିବି। ତ ଆପଣ ଯାହା ମାଗିବା କଥା ଏଇଠୁ ମାଗି ଦିଅନ୍ତୁ। ଏଇଠୁ ମାଗିଲେ ବି ଶୁଣିବେ ଆପଣଙ୍କ ହୃଦୟରୁ। ବୈଶାଖୀ ମ୍ୟାଡ଼ାମ୍ ପୁରା ରେଡ଼ି ଆଉ ମୁଣ୍ଡିଆ ଦର୍ଶନ ମାରିକି ଏବେ ତ ପହଡ଼ ପଡ଼ିଯାଇଛି ଦର୍ଶନ।
ଭାଉଜ, ସୁନ୍ଦରୀ ଭାଉଜ, ଏ ମୋ ବୋଉ, ମୋ ବୋଉ। ଏ ବୈଶାଖୀ ମ୍ୟାଡ଼ାମ ରିଲ୍ସ କରୁଛନ୍ତି। ଟାଟା।
ତ ଏଇଠି ଏବେ ଆମେ ଟିକେ ରହିଗଲୁ। କ'ଣ ନା କ'ଣ କଣ୍ଟେଇ କୋଳି ତୋଳା ହଉଛି। କୁଆଡ଼େ ସେ ବଣ ଭିତରେ ପଶିଲେଣି ଦେଖନ୍ତୁ। ଆରେ, କ'ଣ ପାଇଲ?
ନଜରଟା ମୋର ନା ଆଉ ନଜରଟା କାହାର?
ମୋ ସ୍କୁଲ ବେଳର ଫ୍ରେଣ୍ଡ ରାଜକିଶୋର ଆସିଛି ମୋତେ ଦେଖା କରିବା ପାଇଁ, ମୁଁ ପ୍ରଗଳା ଆସିଛି ବୋଲି।
ଏଇଟା କିଏ କି? ଆରେ, ପେଟ ଫେଟ କଣ ବାହାର କରିସାରିଲୁଣି? କଣ୍ଟେକୁଳି ପାଗଳ। କଣ ପରେ ପେଟ ଫେଟ ବାହାର କରିସାରିଲୁଣି? ହଁ, ଅଧିକା ଖାଉଛୁ।
ତୁମର ବୁଲେ ବୁଲେ କରୁଛୁ ନା କଣ?
କୁଆଡ଼େ ଖାଇ ଖାଇ ଚାଲନ୍ତୁ ଯିବା।
ଆମେ ଚାଲିଲୁ ଭୁବନେଶ୍ୱର। ଟାଟା। କଣ୍ଟିଲ ନୀଳମାଧବ। ସେ ଭିତରକୁ ଛାଡ଼ିବେନି। ଗାଡ଼ି ଛାଡ଼ା ହେଲାନି ଯେ ଚାଲି ଚାଲି ଯାଉଛି। ହେ ପ୍ରଭୁ। ମାନେ ଏଇ ରାସ୍ତାରେ ପାଇଲା।
କୁଆଡ଼େ ଚାଲ? ଗାଁ ଭିତରେ ମନ୍ଦିରଟିଏ, ନୀଳମାଧବ। ଚାଲ ଯିବା।
କଣ୍ଟିଲ ନୀଳମାଧବ। ମଙ୍ଗଳା ମାତା, ମଙ୍ଗଳା ମାତା। ଆମ ଘର ପାଖ ହେଇକି ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି କଣ୍ଟିଲ ନୀଳମାଧବ। ବହୁତ ହି ବଢ଼ିଆ ପ୍ଲେସ୍। ସେ କ'ଣ କରୁଛି କିରେ? ସିନ୍ଦୁର ସିନ୍ଦୁର ପୋଛୁଛ? ସିନ୍ଦୁର।
ଖାଲି ହେଇଗଲି।
କଣ୍ଟିଲ ନୀଳମାଧବ। ବଢ଼ିଆ ଲାଗୁଛି। ସୁଟ୍ ଫୁଟ୍ କରିବା ଭଲ ଲାଗିବ।
ଚାଲ, ନଦୀକି ଯିବା।
ତଳକୁ ଯିବା, ଆସିବା ସେଇଠି।
ହଁ, ତାହେଲେ ନା ସରିଯିବା ଭାରି।
ଆମ ଘର ଆଡ଼େ ତ ନଦୀ ଯାଇକି ଏଇଠି ଆଉ ପୂଜା ବଢ଼ିଆ ହେଲା।
ପୂଜା ଭଲ ହେଲା ଯେ।